ନ୍ୟାୟ ପାଇଁ ବଲାଙ୍ଗୀର ଝିଅ ମାଧବୀ ସୁନା ତାଙ୍କ ସ୍ୱାମୀଙ୍କ ଘର ଆଗରେ 25 ବର୍ଷର ପୁଅକୁ ଧରି ବସିଛନ୍ତି। ମାଧବୀଙ୍କ ଅଭିଯୋଗ ମୁତାବକ ସେ 1995 ମସିହାରେ ମହେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ପରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥିଲା। ବିବାହର 2 ବର୍ଷ ପରେ ସ୍ୱାମୀ ମହେନ୍ଦ୍ର ତାଙ୍କୁ ବାଡ଼ାବାଡ଼ି କରି ଘରୁ ତଡ଼ି ଦେଇଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶ୍ୱଶୁର ଘରେ ରହିଥିଲେ। କିନ୍ତୁ ପରେ ମାଧବୀଙ୍କୁ ତାଙ୍କ ନଣନ୍ଦ, ଦିଅର ଓ ଶ୍ୱଶୁର ଶାରୀରିକ ନିର୍ଯାତନା ଦେବା ଫଳରେ ବାଧ୍ୟ ହୋଇ ସେ ନିଜ ବାପାଘର ବଲାଙ୍ଗୀର ପଳାଇଥିଲେ। ମାଧବୀ ବଲାଙ୍ଗୀରରେ ରହୁଥିବା ବେଳେ ମହେନ୍ଦ୍ର ତାଙ୍କ ସହ ଫୋନ୍ ମାଧ୍ୟମରେ ତ ଆଉ କେତେବେଳେ ବଲାଙ୍ଗୀର ଯାଇ ଯୋଗାଯୋଗ ରଖୁଥିଲେ। ମାଧବୀ ତାଙ୍କ ସହିତ ଶ୍ୱଶୁର ଘରକୁ ଯିବାକୁ କହୁଥିବା ବେଳେ ମହେନ୍ଦ୍ର ବାପାଙ୍କ ଦେହାନ୍ତ ପରେ ତାଙ୍କୁ ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କିଛି ମାସ ତଳେ ମହେନ୍ଦ୍ରଙ୍କ ବାପାଙ୍କର ଦେହାନ୍ତ ହୋଇଛି। ତେଣୁ ମାଧବୀ ତାଙ୍କୁ ନେବାକୁ କହିଥିଲେ। ମାତ୍ର ଏଥିରେ ବିଳମ୍ବ ହେବାରୁ ମାଧବୀ ଢେଙ୍କାନାଳ ସ୍ଥିତ ସ୍ୱାମୀଙ୍କ ଘରକୁ ଆସିଥିଲେ। ହେଲେ ତାଙ୍କ ଘର ଲୋକ ଏବଂ ନିଜ ସ୍ୱାମୀ ତାଙ୍କୁ ଘରେ ପୂରାଇ ଦେଇନଥିଲେ। ତେଣୁ ମାଧବୀ ତାଙ୍କ ଘର ଆଗରେ ନିଜର ହକ୍ ପାଇଁ ଧାରଣାରେ ବସିଥିଲେ। ଏନେଇ ଟାଉନ ଥାନାରେ ମାଧବୀ ଏକ ଲିଖିତ ଅଭିଯୋଗ ଦେବା ପରେ ଟାଉନ ପୋଲିସ ମହେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅବିକା ତ ମୋର ରହିବାର ସୁବିଧା ନାହିଁ। ମୁଁ ଏତେ ଦୂରରୁ ଆସିଛି ବଲାଙ୍ଗୀରରୁ। ମୋର ରହିବା ପାଇଁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛି, ମୋ ରହିବା ପାଇଁ ମୋତେ ବ୍ୟବସ୍ଥା କରିଦିଅନ୍ତୁ।
କୋଉଠି ରହିବା ପାଇଁ ବ୍ୟବସ୍ଥା?
ମୋ ଶାଶୁ ଘରେ ଏକା ରହିବା ପାଇଁ ମୁଁ ଚାହୁଁଛି।
ଆପଣ ନ୍ୟାୟ ପାଇଁ ସେ ଧାରଣାରେ ବସିଥିଲେ, ଆଜି ସେ ଫରୱାର୍ଡ ହେଉଛନ୍ତି, ପୋଲିସ ପଦକ୍ଷେପ ନେଇଛି ତ?
ହଁ, ସିଏ ତ ରାଜି ହେଉନାହାନ୍ତି, ତାହେଲେ ଆଇନ ଦଣ୍ଡିତ ତ ସେ ନିଶ୍ଚୟ ହେବେ। ମୁଁ ବି ସେ ଚାହୁଁଛି ସେ ରାଜି ହେଇଯାଆନ୍ତୁ, କୌଣସି ଗୋଟେ ସମାଧାନ ହେଇଯାଆନ୍ତୁ, କିନ୍ତୁ ସେ ତ ଚାହିଁଲେନି। ତାହେଲେ ଯାହା ହେବ ଆଇନ ଅନୁଯାୟୀ ହେବ।
ମୁଁ ଚାହୁଁଥିଲି ତ ଆମେ ବାପା ମା' ମୁଁ ମିଶିକି ରହିବା ପାଇଁ। ବାପା ତ ସେଇ ଜିନିଷ ଚାହୁଁନାହାନ୍ତି, ତାଙ୍କର ପୁରା ସେ ଇଚ୍ଛା ଏକା ନାହିଁ ବୋଧେ। ଆଉ ଆମକୁ ଯେମିତିକି କୋର୍ଟରୁ ଏଇଟା ମିଳୁଛି, ଆମେ ଯାଇକି ଆମର ବାପା ଘରେ ରହୁ ମା' ମୁଁ।
ଗତକାଲି ଆମେ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲୁ ଯେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଘର ଆଗରେ ବସିଛନ୍ତି, ଯିଏକି ତାଙ୍କୁ ଗ୍ରହଣ କରୁନାହାନ୍ତି। ତାଙ୍କ ଯେହେତୁ ସିଏ ତାଙ୍କ ଜାତି, ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲେ, ସେ SC STର। ତେଣୁ ତାଙ୍କ ସ୍ୱାମୀ ତାଙ୍କର ଶ୍ୱଶୁରଙ୍କର ବାହାନା ଦେଖି ଶ୍ୱଶୁର ଗ୍ରହଣ କରିବେନି ବୋଲି ସେ ତାଙ୍କୁ କହିକି ତାଙ୍କୁ ରଖିଥିଲେ ବାହାରେ। ତାଙ୍କର 25 ବର୍ଷର ପୁଅ ଅଛି। କିନ୍ତୁ ତାଙ୍କ ଶ୍ୱଶୁର ତା ମାନେ ସେ ପୁଅ ତାଙ୍କ ସ୍ୱାମୀଙ୍କର ବାପା ମରିଗଲା ପରେ ମଧ୍ୟ ସେ ଯେତେବେଳେ ଯୋଗାଯୋଗ କରିବା ପାଇଁ ଚାହିଁଲେ, ସେ ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ହେଲେନି। ଫୋନ୍ ବ୍ଲକ୍ କରିଦେଲେ, ନମ୍ବର ବ୍ଲକ୍ କରିଦେଲେ ତାଙ୍କର। ତ ସେ ଆସି ତାଙ୍କ ଘର ଆଗରେ ଧାରଣା ଦେଇଥିଲେ। ତ ଆଜି ଆମେ ଏକଥା ଶୁଣି ଆମେ ଆଜି ଆସିଥିଲୁ ଥାନାକୁ। ତ ଥାନାରେ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ। ଯେହେତୁ ତାକୁ ବହୁତ କାଉନସିଲିଂ କରାଗଲା ଯେ ସେ ସ୍ତ୍ରୀକି ଗ୍ରହଣ କରିବା ପାଇଁକା, କିନ୍ତୁ ସେ କୌଣସି କଥାରେ ଶୁଣିବା ପାଇଁ ତା ସ୍ତ୍ରୀକି ଗ୍ରହଣ କରିବା ପାଇଁ ରାଜି ହେଲା ନାହିଁ। ତ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି ଏବଂ ଆମେ ମଧ୍ୟ ପୀଡ଼ିତାକୁ କହିଛୁ ଯେ ତୁମେ ଲିଗାଲି ଯାଅ, କୋର୍ଟରେ ପ୍ରେ କର। ସେ କହୁଛନ୍ତି ଆମେ କେଉଁଠି ରହିବୁ ବୋଲି। ତ ଆମେ ତାଙ୍କୁ କହିଛୁ ତୁମେ ଲିଗାଲି ଯାଅ, କୋର୍ଟରେ ପ୍ରେ କର, ତାଙ୍କ ଘର ଶାଶୁଘର ରହିବା ପାଇଁ ଅନୁମତି ମାଗ।